ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଫେସବୁକ୍ର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ପୁରା ଠିକ୍ ଭିଡ଼ିଓକୁ ଆସିଯାଇଛନ୍ତି, କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଟ୍ରିକ୍ ବତେଇବି ଯେଉଁଥିରେ ଫ୍ରେଣ୍ଡ ଆପଣ ବିନା ନିଜର ଓଲ୍ଡ ପାସୱାର୍ଡ଼ରେ, ମାନେ କି ନିଜର ବିନା ପୁରୁଣା ପାସୱାର୍ଡ଼ରେ କେବଳ ଗୋଟେ ମିନିଟ୍ ଭିତରେ ଫେସବୁକ୍ର ପାସୱାର୍ଡ଼ ଚେଞ୍ଜ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫେସବୁକ୍ ଓପନ୍ କରିବେ, ତାପରେ ଏଠି ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ। ତାପରେ ଫ୍ରେଣ୍ଡ, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସ୍ ଆଣ୍ଡ ପ୍ରାଇଭେସି, ଏଇ ସେଟିଂ ଅପସନ୍ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଏଠୁ ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିନେବେ। ଏଠି ଦେଖିବେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ଏଇ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଏଠୁ ଚେଞ୍ଜ ପାସୱାର୍ଡ଼ ସିଲେକ୍ଟ କରିବେ। ତାପରେ ଆପଣଙ୍କ ବହୁତ ସାରା ଏଠି ଫେସବୁକ୍ ଆଇଡ଼ି ଆପଣ ଦେଖିବାକୁ ମିଳିପାରେ, ତ ଆଇଡ଼ି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଯେମିତି ଆପଣ ଦେଖୁଛନ୍ତି ପେଜ୍ ଲୋଡ଼ିଂ ହେଉଛି। ଏବେ ଏଠି ଆପଣଙ୍କୁ କରେଣ୍ଟ ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ। ମାନେ ଏବେ ଯାହା ବି ଆପଣଙ୍କ ପାସୱାର୍ଡ଼ ରହିଛି, ସେହି ପାସୱାର୍ଡ଼ ଏଣ୍ଟର କଲା ପରେ ହିଁ ଆପଣ ଚେଞ୍ଜ କରିପାରିବେ। ତ ବିନା କରେଣ୍ଟ ପାସୱାର୍ଡ଼, ପୁରୁଣା ପାସୱାର୍ଡ଼ କେମିତି ଆପଣ ଚେଞ୍ଜ କରିବେ? ତ ଫ୍ରେଣ୍ଡ, ଆପଣଙ୍କ ଫୋନ୍ରେ ହିଁ ପାସୱାର୍ଡ଼ ସେଭ୍ ଥାଏ। କେମିତି ମିଳିବ ଦେଖିବେ। ଫୋନ୍ ଏମିତି କରିବେ, ସେଟିଂକୁ ଆସିବେ, ତାପରେ ସ୍କ୍ରୋଲ୍ କରି ତଳକୁ ଆସିବେ, ଗୁଗଲ୍ ଅପସନ୍ ସିଲେକ୍ଟ କରିବେ, ଅଲ୍ ସର୍ଭିସେସ୍ ସିଲେକ୍ଟ କରିବେ, ତଳକୁ ଆସିବେ, ତାପରେ ଏଠୁ auto fill with Google select କରିନେବେ, ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର ସିଲେକ୍ଟ କରିବେ, ଏଠୁ ଫେସବୁକ୍ ସିଲେକ୍ଟ କରିବେ, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଏମିତି ଭେରିଫାଏ କରିବେ। ତ ଫ୍ରେଣ୍ଡ, ଏଠି ଆପଣ ପାସୱାର୍ଡ଼ ଦେଖିପାରୁଛନ୍ତି, ଏଠୁ ପାସୱାର୍ଡ଼ କପି କରିନେବେ। ଯଦି ଆପଣ ପାସୱାର୍ଡ଼ ଦେଖିବା ପାଇଁ ଚାହୁଁଥିବେ, I button click କରିକି ପାସୱାର୍ଡ଼ ଦେଖିପାରିବେ। ତ ହେଇପାରେ ଏମିତି ଆପଣଙ୍କୁ ପାସୱାର୍ଡ଼ ନ ମିଳିପାରେ, ତା ପାଇଁ ମଧ୍ୟ ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇବି। ତାପରେ କ'ଣ କରିବେ? ପୁଣି ଫେସବୁକ୍ ଆସିବେ, କରେଣ୍ଟ ପାସୱାର୍ଡ଼ ଏବେ ପାସୱାର୍ଡ଼ ଏଠି ପେଷ୍ଟ କରିନେବେ। ଠିକ୍ ଅଛି, ପାସୱାର୍ଡ଼ ପେଷ୍ଟ କଲା ପରେ ଏଠି ଦୁଇଥର ନୂଆ ପାସୱାର୍ଡ଼ ଏଣ୍ଟର କରିବେ, ଚେଞ୍ଜ ପାସୱାର୍ଡ଼ କ୍ଲିକ୍ କରିବେ, ଆପଣଙ୍କ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଚେଞ୍ଜ ହେଇଯିବ। ଯଦି ଆପଣଙ୍କୁ କରେଣ୍ଟ ପାସୱାର୍ଡ଼ ନ ମିଳୁଛି, ତ କ'ଣ କରିବେ? ସେକେଣ୍ଡ ଟ୍ରିକ୍, ତଳେ ଅପସନ୍ ଅଛି ଫରଗେଟ୍ ୟୋର୍ ପାସୱାର୍ଡ଼, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ ଯେଉଁ ଇମେଲ୍ ଆଇଡ଼ି ଲିଙ୍କ୍ ଥିବ, ଏଠି ଆପଣ ଦେଖିବାକୁ ମିଳିବ ସେଣ୍ଡ କୋଡ଼୍ ବାଇ ଇମେଲ୍। ଯେମିତି ଆପଣ ଦେଖିପାରୁଛନ୍ତି, ଷ୍ଟାର୍ଟିଂରେ ଏଚ୍ ଅଛି, ଏଣ୍ଡରେ ଏନ୍ ଅଛି। ତ ଦେଖିନେବେ ଆପଣଙ୍କ କେଉଁ ଇମେଲ୍ ଆଇଡ଼ି ଏମିତି ରହିଛି। ତାପରେ ଏଠି କଣ୍ଟିନ୍ୟୁ ଏଇ ଅପସନ୍ ସିଲେକ୍ଟ କଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ସେହି ଇମେଲ୍ ଆଇଡ଼ିରେ ଆପଣଙ୍କୁ ଗୋଟେ 6 ଡିଜିଟ୍ର କୋଡ଼୍ ଆସିବ। ଠିକ୍ ଅଛି, ଇମେଲ୍ ଆଇଡ଼ି ଆପଣ ଦେଖିପାରୁଛନ୍ତି, ଷ୍ଟାର୍ଟିଂରେ ଏଚ୍ ରହିଛି, ଏଣ୍ଡରେ ଏନ୍ ରହିଛି। ତ ଏବେ ମୁଁ ସେଇ ଇମେଲ୍ ଆଇଡ଼ି ଓପନ୍ କରିନେଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଏଠି କୋଡ଼୍ ଆସିସାରିଛି। ଏବେ କୋଡ଼୍ ଏଠୁ କ'ଣ କରିବେ? କପି କରିନେବେ। କୋଡ଼୍ କପି କଲା ପରେ ଫେସବୁକ୍ ଆସିବେ, ଏଠି କୋଡ଼୍ ପେଷ୍ଟ କରିବେ। ଠିକ୍ ଅଛି, ଯେମିତି ଏଣ୍ଟର କଲା ପରେ କଣ୍ଟିନ୍ୟୁରେ ଏଠି କ୍ଲିକ୍ କରିବେ। ଏବେ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଛନ୍ତି ଏଣ୍ଟର ନ୍ୟୁ ପାସୱାର୍ଡ଼। ଯାହା ବି ଆପଣ ନୂଆ ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ନୂଆ ପାସୱାର୍ଡ଼ ଏଣ୍ଟର କରିବେ, ନେକ୍ସଟ କ୍ଲିକ୍ କରିବେ, ଆପଣଙ୍କ ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ ହେଇଯିବ। ତ ଏବେ ମୋତେ ପାସୱାର୍ଡ଼ ଚେଞ୍ଜ କରିବାର ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ କ'ଣ ରହିଛି ପ୍ରୋସେସ୍ ଜଣେଇଦେଲି, ବିନା ନିଜର ପୁରୁଣା ପାସୱାର୍ଡ଼ରେ ମଧ୍ୟ କେମିତି ଫେସବୁକ୍ ଆଇଡ଼ିର ପାସୱାର୍ଡ଼କୁ ଚେଞ୍ଜ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।